ଚିକେନ ନା କଣ? ନବରାତ୍ରି। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଏବେ ଆଜି ହେଉଛି ଅଷ୍ଟମୀ ଆଉ ଆମମାନଙ୍କର ଆଜି ପ୍ଲାନିଂ ଥିଲା, ଯେମିତି ମୁଁ କହିଥିଲି କି ଆମେ ବାହାରକୁ ଯିବୁ ବୁଲାବୁଲି କରିବାକୁ ରାତିରେ ମେଢ଼ ଦେଖିବା ପାଇଁକି। ତ ଆଜି ସେ ପ୍ଲାନିଂଟା ଷ୍ଟାର୍ଟ ହେଲା। ଆମମାନେ ଏବେ ଟିକେ ଯାଉଛୁ ମୀରା ମାଆଙ୍କ ଘରକୁ। ସେଠି ମାଆଙ୍କ ଆଳତି ଦେଖିକିନା ତାପରେ ଆମେ ବାହାରି ଯିବୁ ବୁଲିବା ପାଇଁକି କଟକ ଆଉ ଭୁବନେଶ୍ୱର। ଯେତେ ଟାଇମ୍ ହେଲା ତ ବୁଲିବୁ। ଆଉ ମୋ ମାମୁଁ ପୁଅ, ମାମୁଁ ଝିଅ ବି ଅଛନ୍ତି, ତାଙ୍କୁ ଟିକେ ବୁଲେଇବାର ଥିଲା। ତ ଆମମାନେ ବାଇକ୍ରେ ହିଁ ସବୁ ବାହାରିବୁ। ତ କିଏ କିଏ ବାହାରୁଛୁ ସେଇଟା ଆପଣ ଆଗକୁ ଆଗକୁ ତ ଦେଖିବେ। ତ ଏବେ ଚାଲନ୍ତୁ ଯିବା ତାଙ୍କ ଘରକୁ, ସେଠି ପୂଜା ସାରିକି ତାପରେ ଆମମାନେ ବାହାରିବା ଏପଟକୁ ବୁଲାବୁଲି କରିବାକୁ। ଆଉ ଆଜିର ଡେ କେମିତି କ'ଣ ସେଲିବ୍ରେଟ୍ ହେଉଛି ଆପଣଙ୍କ ସହିତ ସେୟାର ହେବ, ଚାଲ। ତ ଆମମାନେ ଏବେ ଆସିଥିଲୁ ଟିକେ ନିରୁ ଭାଉଜଙ୍କର ଯେଉଁଠି ମୀରା ମାଙ୍କର ପୂଜା ହେଉଛି, ସେଠିକି ଆସିଥିଲୁ ଟିକେ। ସେଠି ଆଳତି ଟାଇମ୍ଟା ପୂଜା କରିକି ତାପରେ ବାହାରିବୁ ବୁଲାବୁଲି ପାଇଁ। ଚାଲ। କୁଆଡ଼େ ଆଇଛୁ ତୁ?
ଝିଅ ପଟେଇବାକୁ, ଝିଅ ପଟେଇବା।
ମାନେ ତୁ ଝିଅ ପଟେ କାଇଁ ଚିକ୍, ମାନେ ତୁ ଦଶହରା ବୁଲିବାକୁ ଆଇଛୁ ନା ମାନେ ତୁ ଦାଣ୍ଡିଆ ଖେଳିବାକୁ ଆଇଛୁ କିରେ?
ନାଇଁ, ଝିଅ ପଟେଇବାକୁ।
ହଁ।
ଦଶହରା।
ମାନେ କିଣିକି, ନୂଆ କିଣିକି ନା ଧରିକିନା ଆଇଛୁ?
ଆଉ କଣ, କେତେ ବୁଦ୍ଧି ଦେଖୁଛୁ
ଛି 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 ଛି। ଟିକେ ଆଜି ଟିକେ ମଣିଷ ଛୁଆ ଭଳିଆ ଟିକେ ବୁଲ ବୋପା, ନୂଆ ଜୋତା।
ତୋର ଦଶହରା, ମୋର ବି ଦଶହରା।
ମୁଁ ନୂଆ ପିନ୍ଧିଛି।
ଆଉ କଣ?
ଏଇଟା ମାଗଣା ଗୋଟେ କୋଲାବରେସନ ମିଳିଛି ନା। ମାନେ ଏବେ ଆସିଲା ମ୍ୟୁନିସିପାଲିଟି ପହଞ୍ଚି ଗଲେଣି। ଅଭିଜିତ ଭାଇ ଆଉ କିଛି ପୁରା ପଛରେ ଆସୁଛନ୍ତି। ସେମାନେ ଆସିଲା ପରେ ଏକାଥରେ ବାହାରିବୁ କଟକ। ଆଉ ଆଜି ଆପଣମାନଙ୍କ ସହିତ ସେୟାର ହେବ କଟକର ମେଢ଼ ଆଉ ପୁରା ଦଶହରା। ଆଜି ଆପଣମାନେ ଆମ ସହିତ ପୁରାପୁରି ବୁଲିବେ। ମୁଁ ଆଜି ପୁରା ହୋଲ୍ କଟକ ଆପଣମାନଙ୍କୁ ପୁରାପୁରି ଏକ୍ସପ୍ଲୋର କରାହେବ। ତ ଆପଣମାନେ ବି ଭିଡ଼ିଓ ମାଧ୍ୟମରେ କଟକଟା ପୁରାପୁରି ବୁଲନ୍ତୁ ଆଉ ଦଶହରାକୁ ଏନ୍ଜୟ କରନ୍ତୁ। ମାନେ ଲଜ୍ଜା ଲାଗୁନା? ଆଇ ପାଳିଛୁ ପୁରା, ପାଳିଛୁ ପୁରା ଚିକେନ ନା କଣ? ନବରାତ୍ରି। ନାଇଁ ନାଇଁ, ହଁ, ଆଜି ଆଉ ଗୋଟେ ଅଭଦ୍ର। ମାନେ ଏବେ ଆସିଲା ମଙ୍ଗଳାବାଗ ମେଢ଼ ପାଖରେ ପହଞ୍ଚିଗଲୁ।
ଆମେ ଆସୁଛୁ ବୋଲି ସବୁ ରୋଡ ଖାଲି କରିଛନ୍ତି। ହେଲା, ଖାସ କରି ମୁଁ ଆସୁଛି ବୋଲି ଖାଲି।
ହଁ, ଯୋଉ ଗାମୁଛା ପକେଇ ପୁରା ଆଇଛ ଯୋଉ କଟକ ମେଢ଼।
କଟକ ମେଢ଼ ପୁରା ଦେଖିଲ?
ବାବାରେ, କଣ କରିଛନ୍ତି ମ!
ପୁରା କ୍ଲାସ୍।
ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି।
ଆମକୁ ସାହା ଆଉ କିଛି ଦରକାର।
ବାସ୍ ବାସ୍, ଇଏ ଏଇ ଦୁର୍ଗା ପୂଜାରେ କଟକ ପୁରା ରଙ୍ଗୀ।
ହଁ, କଟକ ଆସିବାକୁ ଭଲ ଲାଗେ, ଏଇ ଦୁର୍ଗା ପୂଜାରେ ହିଁ ଆସିବାକୁ ଭଲ ଲାଗେ। ଗହଳି ଥାଏ ମାର୍କେଟଟା।
ଆରେ ପୁରା ରାତିରେ ବି ପୁରା ଭାଇ ଭିଡ଼। ରାତି ଏବେ ସିନା 2ଟା 1 ହେଲାଣି, ଏବେ ତାପରେ ବି ଭିଡ଼। ଇଏ ଆତଙ୍କବାଦୀ।
ଲାଇନ୍ ଚେଞ୍ଜ କର।
ଏଇଟା ସୁନା ବଢୁଛି ବା ତାର।
ସୁନା।
ସୁନା ବଢୁଛି, ଦେଖ, ସବୁ ଯାକ ସୁନା। ଏ ଟୋଟାଲ ମୁକୁଟ ଦେଖୁନୁ, ସବୁ ଯାକ ସୁନା।
ଆରେ ଭାଇ, ଏଇଟା କଟକରେ ଏଠି ପେ ପେ କଲେ କଣ ରାସ୍ତା ଫାଙ୍କା ହେଇଯିବ ନା କଣ? ଭାଇ, ମରିଯିବି ମୁର।
ବଢିଆ ହେଇଛି ଚାନ୍ଦି।
ଆରେ ଇଏ ଡାଲା ଆମେ ଗୋଟେ କାହା ଗୋଟେ ଧନଟେ ବୁଲୁଛି।
ମୋ ଭଉଣୀକୁ। ମୋ ଭଉଣୀ।
ମାନେ କଣ ଦଶହରା ନା ରଜ କିରେ ଇଏ?
ଆରେ ଭାଇ, ଆଣିଛୁ, ମୋ ଭାଇ ଆଣିଛି, ଡିଭାଇନ୍ ଖାଇବ।
ହଁ, ଡିଭାଇନ୍ ଖାଇବ ତ।
କାଁ କରେ?
ଏଇଟା ବଡ଼ ଗାଲୁଆଟା କିରେ। ରାତି ଅଧରେ ଦହିବରା ମାଡ଼। ଆରେ ଦଉନୁ ଟିକେ, ଗାମୁଛା ଗୋଟେ ପିନ୍ଧିକି କାମ୍ବାଲା ଭଳିଆ ଦେଖାଯାଉଛ।
ଆଇସ୍କ୍ରିମଟା ଆଗ ପଟୁ ଖାଆନ୍ତି, ତଳ ପଟୁ ଖାଆନ୍ତିନି।
ଏଇଟା କଣ ହଉନି ରେ? କସି ଯାଉଛି।
ଭାତ ହେଁ ଛି।
ଆରେ ବହୁତ ଦେଇଥିଲା ତ ଭାତ ଟିକେ।
ପାଟିକି ତ କିଛି ତ ଯାଉନି, ଏଠି 500 ଯାକ ବାଇଟ୍ ତମ ତଳେ ପଇଲାଣି।
ମେନ୍ ଜିନିଷଟା ଦେଖିନି, ଲାଭ କଣ ଆସିନି।
ଏମିତି ହେଲା ସେ କଣ କିରେ? ଯଦି ବସିନୁ ପୁରା ମେଲେଇ ଯିବୁ।
ଏକୁଟିଆ ପାଇକି ନେଇକି ପଳଉଛି ସିଆଡ଼େ।
ଏଇଟା ଚୌଧୁରୀ ବଜାର, ଏଇଟା ସେଠ ବଜାର। ତ ଏଇଟା ହଉଛି ମଙ୍ଗଳାବାଗର ମାନେ ଦୁର୍ଗା ମା। ବହୁତ ହି ସୁନ୍ଦର ହେଇଛନ୍ତି, ବହୁତ ହି ସୁନ୍ଦର ହେଇଛନ୍ତି ମା। ତ ଘର ଏଇଟା।
ଆସ ଆସ ଦେଖିବ, ଆସ ଦେଖିବ।
ତୁ ତ ଏମିତି ଏଇଠି ଯଦି ମାର୍କେଟିଂ ତ କରନ୍ତୁ, ବଢିଆ ହୁଅନ୍ତା। ଆମେ ତ ପଳେଇ ଆସିଲୁ କଟକରୁ ବୁଲାବୁଲି କରିକିନା। ତ ଏବେ ଆସିନା ଟାଇମ୍ ହେଲାଣି 4ଟା। ତ ଆମମାନେ ଗୋଟେ ଭୁବନେଶ୍ୱର ବୁଲାବୁଲି କରୁଛୁ, ରସୁଲଗଡ଼ ମେଢ଼ ଦେଖିଦେଇଛୁ। ତାପରେ ଏଇଠି ଆସିଲା ବେଳକୁ ଆମର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ସେ ମେଢ଼ ବି ଦେଖିଲୁ। ସେଇଟା ବହୁତ ହି ସୁନ୍ଦର କରିଛନ୍ତି, ବହୁତ ୟୁନିକ୍ ବି କରିଛନ୍ତି। କେଦାରନାଥ ୟା ବଦ୍ରିନାଥ ଏଇ ଟାଇପ୍ର କରିଛନ୍ତି ସେମାନେ। ମୁଁ ଟିକେ ଭଲସେ ଦେଖିପାରିଲିନି ବଦ୍ରିନାଥ କି କେଦାରନାଥ, ମୁଁ କନଫ୍ୟୁଜ୍ ହେଇଗଲି ଦେଖିକିନା ଆକ୍ଚୁଆଲି। ତ ବହୁତ ହି ଭଲ ଭଲ ସୁନ୍ଦର କରିଛନ୍ତି। ଏମିତି ଲାଗୁଛି କି ଭୁବନେଶ୍ୱର କଟକ ପୁରା, ମାନେ କୁହନ୍ତିନି ବାହାଘର ଯେମିତି ସଜ ହୁଏ, ସେଇଭଳିଆ ସବୁ କିଛି ପୁରା ସଜା ହେଇଛି। ପୁରା ଲାଇଟ୍, ପୁରା ଲାଇଟ୍, ପୁରା ଭୁବନେଶ୍ୱର କଟକ ପୁରା ଲାଇଟ୍, ଅନ୍ଧାର ଗୋଟେ କୋଉ ବି ଗୋଟେ ଜାଗା ନାହିଁ। ଆକ୍ଚୁଆଲି ଏଇସବୁ ଟାଇମ୍ରେ ବୁଲିବାକୁ ଟିକେ ମଜା ଟିକେ ଲାଗେ। ତ ଆମେ ବାଇକ୍ଟା ଥୋଇ ଦେଇକିନା କାର୍ଟା ହିଁ ନେଇ ଆସିଲୁ। ରାହୁଲ କହିଲେ ବାଇକ୍ ମୁଁ ଚଲେଇ ପାରିବିନି ନା, କାର୍ ଆଣ, ତୁ ବି ଟିକେ ଚଲେଇଦେବୁ, ତ ସିଏ ଆଟଲିଷ୍ଟ ବସିପାରିବେ। ତ ସେଇଥିପାଇଁ କି ତାପରେ ଭଞ୍ଜାଇ ବି ତାଙ୍କ କାର୍ଟା ବି ନେଇ ଆସିଛନ୍ତି। ତ ରୋଶନ ଅଛି, ପାୟଲକୁ ଆମେ ଛାଡ଼ିଦେଲୁ ଘରଟି। ତ ଏବେ ଚାଲନ୍ତୁ ଯିବା, ଏଟାକୁ ଟିକେ ବୁଲାବୁଲି କରିବା, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ଚାଲନ୍ତୁ। ତ ଭୁବନେଶ୍ୱର ବି ବହୁତ ହି ସୁନ୍ଦର ହେଇଛି। ଏଇଟା କୋଉ ଜାଗା? ଏଇଟା ଗୋଟେ କେଦାରନାଥ ଷ୍ଟାଇଲ କରୁଛନ୍ତି ନା?
ମାଷ୍ଟର।
ବାପରେ! ତ ମତେ କାହିଁ ଲାଗୁନି କି ଆଉ ଆଗକୁ ବ୍ଲଗ୍ ନେଇ ହବ, କାରଣ ଆଗକୁ ସେମିତି କିଛି ମେଢ଼ ନାହିଁ। ମାନେ ଭୁବନେଶ୍ୱର ବହୁତ କମ୍ ହିଁ ଆମେ ଏକ୍ସପ୍ଲୋର କଲୁ। ତ ମୁଁ ଭାବୁଛି କି ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବି। ତ ଆଜିର ଭିଡ଼ିଓଟି ଆପଣମାନେ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ କେଉଁ କେଉଁ ମାନେ ଆମମାନଙ୍କ ସହିତ ପୁରା ଦଶହରା ବୁଲିଲ ଭିଡ଼ିଓରେ? ମୁଁ ଜାଣିଛି ପ୍ରାୟ ଲୋକ ଦଶହରା ବୁଲି ପାରନ୍ତି ଆସିକି, ପ୍ରାୟ ଲୋକ କାମ ପ୍ରେସରରେ ଆସିପାରନ୍ତିନି ବୁଲିବା ପାଇଁକି। ସୋ ଆମେ ଟ୍ରାଏ କଲୁ କି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ହୋଲ୍ ଦଶହରା ବୁଲେଇବା ପାଇଁକି। ତ ଯଦି ବି ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏନ୍ଜୟ କରିଥିବେ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।